ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ସ୍ତ୍ରୀ ମୃତ। ମୃତକ ହେଲେ ଆରୁହା ଗ୍ରାମର ଅଶ୍ୱିନୀ ସାମଲଙ୍କ ସ୍ତ୍ରୀ ମମତା ସାମଲ। ସୂଚନା ଅନୁସାରେ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ 7 ବର୍ଷର ଝିଅ ଜଳେଶ୍ୱର ଆରୁହା ଗ୍ରାମରୁ ବାହାରି ଲକ୍ଷ୍ମଣନାସ୍ଥିତ ଲାଙ୍ଗୁଡ଼ ସାହି ସଡ଼ୁଘରକୁ ଯାଉଥିଲେ। ହେଲେ ଗେଟ୍ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମମତା ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ସ୍ୱାମୀ ଏବଂ ଏକ ଛୋଟ ପିଲା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସ୍ଥାନୀୟ ଲୋକେ ଶବକୁ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ତହସିଲ ପ୍ରଶାସନ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ମୃତକ ପରିବାରକୁ 10,000 ଟଙ୍କାର ସହାୟତା ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଭାଇ ତାର ସଡ଼ୁ ଘର ପାଖକୁ ଯାଉଥିଲା, ତା ସଡ଼ୁ ଘର କିଏ ଜଣେ ମରିଛନ୍ତି, ମୁଁ ଦେଖିବା ପାଇଁ ଯାଉଥିଲା। ମୁଁ ଘର ପାଖରେ ଥିଲି, ହଠାତ୍ ମୋତେ ଫୋନ୍ କଲା ଯେ ଏରକମ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ଆସିକି ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ଆଉ ସେ ଭାଇକୁ ଆଉ ଝିଆରୀକୁ ନେଇ ପଳେଇଛନ୍ତି ହସ୍ପିଟାଲ। ଆଉ ସେ ଭାଇ ବୋଉ ସ୍ପଟ୍ ଡେଥ୍ ହେଇଯାଇଛି। ଏଠିକା ଲୋକମାନେ କହୁଛନ୍ତି, ଯାହା ସେମାନଙ୍କ ରିପୋର୍ଟ ଯାହା ଶୁଣୁଛି ଯେ ପଛରୁ ଆସିକି ପିକଅପ୍ଟା ହିଁ ବାଡ଼େଇଛି।
ମୁଁ ଶ୍ରୀ ମଧୁସୂଦନ ଦତ୍ତ, ଆରୁଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୁଁ ହସ୍ପିଟାଲ ଆସିଥିଲି, ହଠାତ୍ ଶୁଣିବାକୁ ପାଇଲି ଆମ ଗାଁର ଅଶ୍ୱିନୀ ସାମଲ, ପିତା ସ୍ୱର୍ଗତ ସଦାଶିବ ସାମଲ, ତାଙ୍କ ପୁଅ ଆଉ ପୁତ୍ରବଧୂ ଏବଂ ତାଙ୍କର ଝିଅ ଏଇ ଆପଣଙ୍କର ଲକ୍ଷ୍ମୀପୁର ଜିପିକୁ ତାଙ୍କର ଗୋଟେ ଶବ, ହଁ, ଶବ ଦେଖିବା ପାଇଁ ଆସିଥିଲେ। ଆସୁ ଆସୁ ହଠାତ୍ ସଡ଼କ ଏନ୍ଏଚ୍ରେ ସଡ଼କ ଦୁର୍ଘଟଣାରେ ହଠାତ୍ ଆକସ୍ମିକ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ଝିଅ ସିରିୟସ୍ କଟକ ଯାଇଛନ୍ତି ଏବଂ ଅଶ୍ୱିନୀ ବାବୁ ନିଜେ ବି ସେ କଟକ ସିଫ୍ଟ ହେଇଛନ୍ତି। ଏବଂ ମର୍ମନ୍ତୁଦ ବହୁତ ଦୁଃଖର ବିଷୟ, ଏଠି ବାରମ୍ବାର ସାଧାରଣ ଲୋକ ଏଠି କ'ଣ ଜାଣନ୍ତି ଏଠି, ତେଣୁ ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଇଥିବାରୁ ଏନ୍ଏଚ୍ କର୍ତ୍ତୃପକ୍ଷ କାହାରିକି ନ ଜଣେଇ, ଘର ଲୋକ ନଥାଇ ମଧ୍ୟ ହଠାତ୍ ଏଠୁ ଶବଟାକୁ ନେଇଯିବା ଏବଂ ଆରୁଆ ଗାଁ ଲୋକମାନେ ସବୁ ଏକତ୍ରିତ ହୋଇ ସମସ୍ତେ ପୁଣି ଶବକୁ ହସ୍ପିଟାଲ, ସରକାରୀ ହସ୍ପିଟାଲ ପାଖରୁ ନେଇ ଆଣି ଏଠି ପୁଣି ଏକତ୍ରିତ କରିଛନ୍ତି। ଆମେ ଯେହେତୁ ସେ ଗରିବ ଘର ପିଲା, ତହସିଲଦାରଙ୍କ ରେଡ଼କ୍ରସ୍ ପାଣ୍ଠି ଏବଂ ସରକାରୀ ସାହାଯ୍ୟ ଏବଂ ସମସ୍ତ ଇନ୍ସୁରାନ୍ସ ସାହାଯ୍ୟ ପାଇଁ ଆମେ ଏଠି ଆରୁଆ ଗ୍ରାମବାସୀ ସମସ୍ତ ସରପଞ୍ଚଙ୍କ ସହିତ ସରପଞ୍ଚ ସଦସ୍ୟ ସମସ୍ତେ ଅଛୁ, ଏକତ୍ରିତ ହୋଇଛୁ। ଆମେ ସରକାରୀ ଦାବି ଏବଂ ସରକାର ସାହାଯ୍ୟ ତହସିଲଦାର ଆସିଲା ପରେ, SDPO madam ଆସିଲା ପରେ ଆମେ ଏଠୁ ଉଠିବା ପାଇଁ।